ଛଦ୍ମ ବେଶରେ ଗଲେ, ଠକଙ୍କୁ ସାବାଡ଼ କଲେ। ଚାଷୀ ବେଶରେ ଜିଲ୍ଲାପାଳ, ଛାନିଆ ହେଲେଣି ମିଲର ଓ ସମବାୟ ଅଧିକାରୀ। ଚାଷୀଙ୍କ ଦୁଃଖ ବୁଝିବା ପାଇଁ ନିଜେ ଚାଷୀ ହେଲେ, କଟନୀ ଛଟନୀ ବନ୍ଦ କଲେ। ମୁହଁରେ ମାସ୍କ ଲଗାଇ, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି, ବେକରେ ଗାମୁଛା ପକାଇ ଚାଷୀ ବେଶରେ ଧାନ ମଣ୍ଡିକୁ ଯାଇ ସ୍ଥିତି ପରଖିଲେ ଜିଲ୍ଲାପାଳ। କଟନୀ ଛଟନୀ ଅଭିଯୋଗ ପରେ ଚାଷୀ ବେଶରେ ମଣ୍ଡି ତନଖି କଲେ ଜିଲ୍ଲାପାଳ। ଲୁଚି ଲୁଚି ଗଲେ, ଠକମାନଙ୍କୁ ଘାଇଁ ଘାଇଁ କରି ଧରିଲେ। ସତ ଜାଣିବା ପରେ ଅଧିକାରୀଙ୍କ ମୁଣ୍ଡ ହୋଇଥିଲା ଗୋଲ। ହଁ ଆଜ୍ଞା, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି, ବେକରେ ଗାମୁଛା ଓ ମୁହଁରେ ମାସ୍କ ପିନ୍ଧି ମଣ୍ଡିରେ ଛଦ୍ମ ବେଶରେ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାପାଳ। ଜିଲ୍ଲାପାଳ ବାବୁଙ୍କ ଏହି ସାଧାରଣ ରୂପ ଦେଖି କେହି ବି ଚିହ୍ନି ପାରିନଥିଲେ। 3 ଘଣ୍ଟା କାଳ ମଣ୍ଡି ଭିତରେ ବୁଲୁଥିଲେ ଜିଲ୍ଲାପାଳ, ହେଲେ କେହି ଜାଣିପାରିନଥିଲେ ତାଙ୍କୁ। ମଣ୍ଡିଠାରୁ କିଛି ଦୂରରେ ଗାଡ଼ି ପାର୍କ କରି ଚାଲି ଚାଲି ମଣ୍ଡି ବୁଲିଥିଲେ ଜିଲ୍ଲାପାଳ। ମଣ୍ଡିରେ ପହଞ୍ଚି ଆଖପାଖ ସ୍ଥିତି ଠଉରାଇବା ସହ 4 ତାରିଖ ଧାନ ବିକିବାକୁ ଟୋକନ ମିଳିଛି, ଧାନ ଆଣିବି କି ବୋଲି ପଚାରିଥିଲେ ଜିଲ୍ଲାପାଳ। ହେଲେ 16 ତାରିଖରେ ଧାନ ଆଣ ବୋଲି ମଣ୍ଡି ସମ୍ପାଦକ କହିଥିଲେ। ପୁଣି 15ରୁ 16 କେଜି ଯାଏ ଧାନ କାଟିବେ ବୋଲି ମଧ୍ୟ କହିଥିଲେ। ହେଲେ ହାଫ୍ ପ୍ୟାଣ୍ଟ ପିନ୍ଧା ମଣିଷ ଜଣକ ଚାଷୀ ନଥିଲେ, ଥିଲେ ଜିଲ୍ଲା ମୁଖିଆ ବୋଲି ଅଧିକାରୀଙ୍କୁ ଜଣାନଥିଲା। ଧାନ କାଟିବା କଥା ଶୁଣି ତାତି ଯାଇଥିଲେ ଜିଲ୍ଲାପାଳ। ଚାଷୀ ବେଶରେ ମଣ୍ଡି ପରିଦର୍ଶନ ବେଳେ ପୁଳା ପୁଳା ଅବ୍ୟବସ୍ଥା ଦେଖି ଖପ୍ପା ହୋଇଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଟୋପି ଏବଂ ମୁହଁରେ ମାସ୍କ ପିନ୍ଧି ଚାଷୀ ବେଶରେ ଚାଷୀମାନଙ୍କ ସହିତ କଥା ହୋଇଥିଲେ ମଧ୍ୟ ଜିଲ୍ଲାପାଳ। ଖାଲି ସେତିକି ନୁହେଁ, ଧାନ କିଣା ବିକା ପ୍ରକ୍ରିୟା ଦେଖିବା ସହିତ ଅନ୍ୟ ଜଣେ ଚାଷୀଙ୍କ ଟୋକନରେ ଧାନ ବିକ୍ରି କରିବାକୁ ଚେଷ୍ଟା ମଧ୍ୟ କରିଥିଲେ ଜିଲ୍ଲାପାଳ। ଏଥିସହ ସମ୍ପୃକ୍ତ ମଣ୍ଡି ସମ୍ପାଦକଙ୍କୁ ସେଠାରେ ଚାଲିଥିବା ଅବ୍ୟବସ୍ଥା ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କଟନୀ ଛଟନୀ ସତ୍ୟତା ଜାଣିବାକୁ ଜିଲ୍ଲାପାଳ ରବିବାର ଧାମନଗର ବ୍ଲକ କଟସାହି ସେବା ସମବାୟ ମଣ୍ଡିକୁ ଚାଷୀ ବେଶରେ ବାଇକ୍ରେ ପହଞ୍ଚିଥିଲେ। ସୁରକ୍ଷା କର୍ମୀ ମଧ୍ୟ ଅନୁରୂପ ବେଶରେ ଯାଇଥିଲେ। ହାଫ୍ ପ୍ୟାଣ୍ଟ, ମୁଣ୍ଡରେ ଠେକା ଭିଡ଼ି ଚପଲ ପିନ୍ଧିଥିବାରୁ ସମବାୟ ସମିତି ସମ୍ପାଦକ ବିନୋଦ ଦଳାଇ ଜିଲ୍ଲାପାଳଙ୍କୁ ଚିହ୍ନି ପାରିଥିଲେ। ଜିଲ୍ଲାପାଳ ନିଜକୁ ଲୁଣିଆ ତେଲିସାହିର ଜଣେ ଚାଷୀ ବୋଲି ପରିଚୟ ଦେଇଥିଲେ। ପଚାରି ବୁଝିବା ବେଳେ ମଣ୍ଡିରେ 15 କେଜି ଯାଏ ଧାନ କଟାଯାଉଥିବା ଓ ବ୍ୟାପକ ଅବ୍ୟବସ୍ଥା ଚାଲିଥିବା ଜାଣିବାକୁ ପାଇଥିଲେ। ସେଠାରୁ ଫେରି ସମ୍ପାଦକ ଶ୍ରୀ ଦଳେଇଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ଭଦ୍ରକ ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କୁ ଏକ ପ୍ରକାର ଧମକାଯାଇ ରଖାଯାଉଛି ସତ ନ କହିବାକୁ। ଏହି ପରିପ୍ରେକ୍ଷୀରେ ଅଭିଯୋଗର ସତ୍ୟାସତ୍ୟତା ଜାଣିବା ନିହାତି ଦରକାର। ଶେଷରେ ବାଧ୍ୟ ହୋଇ ଅଭିଯୋଗ ଆସିବା ପରେ ମୁଁ ଚାଷୀ ବେଶରେ ଶନିବାର ଯାଇକରି ପାଖାପାଖି 3 ଘଣ୍ଟା ଧରି ରହିଲି ମଣ୍ଡିରେ। ଧାନ କିଭଳି ଭାବରେ କ୍ରୟ ହେଉଛି ଦେଖିଲି। ମୁଁ ମାସ୍କ ଲଗାଇଥିବାରୁ କେହି ଜାଣିପାରିନଥିଲେ। ସମଗ୍ର ପ୍ରକ୍ରିୟା ଦେଖିଲା ପରେ ମୋର ହୃଦବୋଧ ହେଲା କି କିଛିଟା ଅଂଶରେ ସତ୍ୟତା ରହିଛି। ସେଥିପାଇଁ ମୁଁ ଏସ୍ଆର୍ସିଙ୍କୁ ଡାକି ସମ୍ପୃକ୍ତ ମଣ୍ଡିର ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି। ଏହା ସହ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ଚାଷୀମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଚାଷୀଙ୍କ ଧାନ କିଣା ହେବ ହିଁ ହେବ। ଚାଷୀଙ୍କ ଟୋକନ ଲାପ୍ସ କରିବାକୁ ଦିଆଯିବ ନାହିଁ। କଟନୀ ଛଟନୀ ରୋକିବାକୁ ଆମେ ଚାଷୀଙ୍କୁ ସଚେତନ କରୁଛୁ। ମିଲର୍ସମାନଙ୍କୁ ମଣ୍ଡିରୁ ଧାନ ଖୁବ୍ ଶୀଘ୍ର ଉଠାଇବାକୁ କହିଛୁ। ତେବେ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସୋସିଆଲ ମିଡ଼ିଆରେ ସେହି ସମୟର ଭିଡ଼ିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ଏହି ଘଟଣାକୁ ନେଇ ସାରା ଓଡ଼ିଶାରେ ଭୁରି ଭୁରି ପ୍ରଶଂସା ଜିଲ୍ଲାପାଳଙ୍କୁ ମିଳୁଥିବା ବେଳେ ମାହାଙ୍ଗାରେ ଏଭଳି ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି। ଏପଟେ ମାହାଙ୍ଗା କଥା ଯଦି ଦେଖିବା, ମାହାଙ୍ଗାରେ କଟନୀ ଛଟନୀ ବଢ଼ି ଚାଲିଛି, ହେଲେ କଟକ ଜିଲ୍ଲାପାଳଙ୍କର ଦେଖା ନେଉନି। ଯେତେବେଳେ ଖବର ପ୍ରସାରଣ ହେଲା ପରେ ମଧ୍ୟ କଟକ ଜିଲ୍ଲାପାଳଙ୍କର କୌଣସି ଆକ୍ସନ୍ ନିଆଯାଉନାହିଁ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କଟକ ଜିଲ୍ଲାପାଳ କୌଣସି ଆକ୍ସନ୍ ନେଉନାହାନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁନାହାନ୍ତି, ଯାହାକି ଜିଲ୍ଲାପାଳଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ସେପଟେ ଯେତେବେଳେ ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଶଂସା କରାଯାଉଛି, ଏପଟେ କଟକ ଜିଲ୍ଲାପାଳଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବେ ଦେଖାଯାଉ ଆଗାମୀ ଦିନରେ କଟକ ଜିଲ୍ଲାପାଳ ଏଭଳି ସ୍ଥିତିରେ ଆକ୍ସନ୍ ନେଉଛନ୍ତି କି ନାହିଁ, ମାହାଙ୍ଗାରେ ଆସି ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି କି ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।